ଆମ ଇଣ୍ଡଷ୍ଟ୍ରିର ଗୋଟେ ବର୍ତ୍ତମାନ ସବୁଠାରୁ ବିଡ଼ମ୍ବନା ହେଉଛି ଯେ ଅନ୍ୟ ଉପରେ କାଦୁଅ ଫୋପାଡ଼ିବାର ଅଭ୍ୟାସ ହେଇଗଲାଣି। କାହାଣୀ ଏବଂ ତାର ମେକିଂ, ତାର ଓଭରଅଲ୍ ସବୁ ଜିନିଷ ଠିକ୍ ନଥିବ, ତାହେଲେ କେବେ ବି ଦର୍ଶକଙ୍କୁ ବାନ୍ଧିକି ଲମ୍ବା ବେପାର କରିପାରିବନି। ଏଇ କାହାଣୀ ଟାଣିକି ଆଣିବ ଆଉ ଷ୍ଟାରକାଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ କେବେ ବି ଦର୍ଶକଙ୍କୁ ନିରାଶ କରିବେନି।
ଅନେକ ଫିଲ୍ମ ଆସିଲା ଏବଂ ବକ୍ସ ଅଫିସ କଲେକ୍ସନ ମଧ୍ୟ କଲା, କିନ୍ତୁ ଆସିବାକୁ ବାକି ଥିଲା ଗୋଟେ ଫିଲ୍ମ, ଯାହାର ନାଁ ହେଉଛି ଦୁର୍ଗା, ଯୋଉଟା କି 26 ତାରିଖ ରିଲିଜ ହେଉଛି। କିନ୍ତୁ ଦୁର୍ଗା ଫିଲ୍ମର ଡିରେକ୍ଟର ତାପସ ସରଘରିଆ ସାର୍ ମୋ ସାଙ୍ଗରେ ଅଛନ୍ତି। ସାର୍, ଆପଣଙ୍କୁ ତ ସବୁ ସିନେମାରେ ଦେଖିବା ପାଇଁ ମିଳୁଛି। ନିକଟରେ କର୍ମ ରିଲିଜ ହେଲା, ଆମେ କର୍ମରେ ଆପଣଙ୍କୁ ଦେଖିଲୁ, ଯୋଉଠି ମେନ୍ ଭୂମିକାରେ ଗୋଟେ ଆପଣ ଥିଲେ। ଯେ ଦୁର୍ଗା, ପୁଣି ଦୁର୍ଗାରେ ଆପଣ ଏମିତି ସମସ୍ତଙ୍କ ସହିତ ସମ୍ପର୍କ ଟିକେ ଭଲସେ ରଖୁଛନ୍ତି?
ନା, ମୋର ସମ୍ପର୍କ ସବୁବେଳେ ସମସ୍ତଙ୍କ ସହିତ ଭଲ ଥିଲା ଆଉ ରହିବ ମଧ୍ୟ ଆଗକୁ। ଦୁର୍ଗାରେ ମୁଁ ଦେଖାଯିବିନି, କିନ୍ତୁ ନାଁଟା ଦେଖାଯିବ, ମୋ କାମଟା ଦେଖାଯିବ। ଆଶା କରୁଛି ଦର୍ଶକଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବାତ୍ୟା ପାଇଁ ଆମେ 25 ତାରିଖରୁ ପୁଣି 26 ତାରିଖକୁ ଘୁଞ୍ଚିଲୁ। ବାତ୍ୟାର ପ୍ରଭାବ ଆଜି ବି ରହିଛି। ତେଣୁ ଆସନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ କାଲିକୁ ବର୍ଷା ଛାଡ଼ିଯାଉ, ଲୋକ ଦେଖନ୍ତୁ ସିନେମାଟିକୁ। ବହୁତ କଷ୍ଟରେ ବନା ହେଇଛି, ଗୋଟେ ସେନ୍ସିଟିଭ୍ ଇସ୍ୟୁକୁ ନେଇକି ବନା ହେଇଛି, ନାରୀ କୈନ୍ଦ୍ରିକ ସିନେମା, ସବୁ ପରିବାର ବସିକି ଏକା ସହିତ ଦେଖିବା ଭଳିଆ ସିନେମା। ନିଶ୍ଚୟ ମୋତେ ଲାଗୁଛି ଯେ ଦର୍ଶକଙ୍କୁ ପସନ୍ଦ ଆସିବ।
ଆପଣ ଗୋଟେ ଫିଲ୍ମରେ କାମ କରିଛନ୍ତି, ଗୋଟେ ଫିଲ୍ମରେ ଡିରେକ୍ସନ ଦେଇଛନ୍ତି, ମାନେ କହିବାକୁ ଗଲେ ଗୋଟେ ଛୁଆକୁ ଆପଣ ପାଳିଛନ୍ତି, ଆଉ ଗୋଟେ ଆପଣଙ୍କର ନିଜ ଛୁଆ। ତ କର୍ମକୁର ଯୋଉ କଲେକ୍ସନ ଦେଖିକି ଆପଣ ଖୁସି ନା ଦୁର୍ଗାକୁ ତା ସହିତ ଟକ୍କର ଦେବା ପାଇଁ ମଧ୍ୟ ଆପଣ ଟ୍ରାଏ କରିବେ?
ଇଣ୍ଡଷ୍ଟ୍ରିରେ କେବଳ ମୁଁ କାମ କରିଥାଏ କିମ୍ବା କାମ ନ କରେ, ଗୋଟେ ସିନେମା ସକ୍ସେସ୍ ହେଲେ ମୋତେ ଲାଗେ ଯେ ମୋ ଘରର, ମୋ ଫ୍ୟାମିଲିର ଜଣେ ମେମ୍ବର ବହୁତ ଖୁସିରେ ଅଛନ୍ତି। ଏବଂ ଫ୍ୟାମିଲି, ଯେତେବେଳେ ଆମେ ଗୋଟେ ପରିବାରରେ ରହିଛୁ, ପରିବାରର ଯେକୌଣସି ସକ୍ସେସ୍ ସେଇଟା ସମସ୍ତଙ୍କ ପାଇଁ ଗୋଟେ ସକ୍ସେସ୍ ବୋଲି କୁହାଯିବ ଏବଂ ସମସ୍ତେ ଖୁସି ହେବା ଉଚିତ। ମୋତେ ଏନି ସିନେମା, ଓଡ଼ିଆ ସିନେମା ଯଦି ପ୍ରଡ୍ୟୁସର ପଇସା ପାଉଛନ୍ତି, ତାହେଲେ ମୋତେ ବହୁତ ଖୁସି ଲାଗେ। ଆଉ କର୍ମର ସକ୍ସେସ୍ ପାଇଁ ମୁଁ ତାଙ୍କର ପ୍ରଯୋଜକ, ତାଙ୍କର ସବୁ ଅଭିନେତା, ତାଙ୍କର ଟିମ୍କୁ ବହୁତ ବଧେଇ ଜଣେଇଛି ପର୍ସନାଲି ଏବଂ ମୁଁ ମଧ୍ୟ ବହୁତ ଖୁସିରେ ଅଛି ସେଥିପାଇଁ। ଯଦି ମୁଁ ସେଥିରେ ଅଭିନୟ କରିନଥାନ୍ତି, ତାହେଲେ ବି ମୁଁ ଖୁସିରେ ଥାନ୍ତି। ଆଉ ଆଶା କରୁଛି ଦୁର୍ଗା ମଧ୍ୟ ସେଇଭଳିଆ ଲୋକଙ୍କ ଦ୍ୱାରା ଆଦୃତ ହେବ, ଆହୁରି ଖୁସି ହେବି ସେଥିପାଇଁ।
ଆପଣ ଏତେ ସାରା ଫିଲ୍ମ କଲେଣି, ଅନୁଭବ ମହାନ୍ତିଙ୍କୁ ନେଇକି ମଧ୍ୟ ଫିଲ୍ମ କରିଛନ୍ତି, ଅନ୍ୟ ହିରୋ ମାନଙ୍କୁ ନେଇକି ମଧ୍ୟ ଫିଲ୍ମ କରିଛନ୍ତି। ଆଜ୍ ଏ ଡିରେକ୍ଟର ଆପଣଙ୍କୁ କ'ଣ ଲାଗେ, ଅଡିଏନ୍ସ ହିରୋ ଦେଖିବାକୁ ପସନ୍ଦ କରନ୍ତି ନା କଣ୍ଟେଣ୍ଟ? କାହିଁକି ନା ଅନେକ ଲୋକ କହୁଛନ୍ତି ଯେ କର୍ମ ବାସ ଅନୁଭବ ମହାନ୍ତିଙ୍କ ପାଇଁ ଚାଲିଗଲା, ତ ଦୁର୍ଗାରେ ତ ସେଇଭଳିଆ ଅନୁଭବ ମହାନ୍ତିଙ୍କ ଭଳି ଗୋଟେ ବିଗେଷ୍ଟ ସୁପରଷ୍ଟାର ନାହାନ୍ତି ବୋଲି ମୁଁ କହିବି, କିନ୍ତୁ ଚାଲିବ ଦୁର୍ଗା?
ଦୁର୍ଗା ଚାଲିବ ବୋଲି ତ ପ୍ରଯୋଜକ ସିନେମାଟି ତିଆରି କରିଛନ୍ତି ଏବଂ ମୁଁ ମଧ୍ୟ ସେଥିରେ, ଆମେ ପୁରା ଟିମ୍ ଦୁର୍ଗାର ସଫଳତା କାମନା କରୁଛୁ। ହଁ, ଜଣେ ସୁପରଷ୍ଟାର ଥିଲେ ସେ କ୍ରାଉଡ଼ ପୁଲର ଥାଆନ୍ତି, ଲୋକଙ୍କୁ ଇନିସିଆଲି ଦର୍ଶକଙ୍କୁ ଟାଣିକି ଆଣନ୍ତି ଥିଏଟରକୁ। କିନ୍ତୁ ଯଦି କାହାଣୀ ଏବଂ ତାର ମେକିଂ, ତାର ଓଭରଅଲ୍ ସବୁ ଜିନିଷ ଠିକ୍ ନଥିବ, ତାହେଲେ କେବେ ବି ଦର୍ଶକଙ୍କୁ ବାନ୍ଧିକି ଲମ୍ବା ବେପାର କରିପାରିବନି। ତେଣୁ କର୍ମ ଯେଉଁଟା ଦର୍ଶକଙ୍କୁ ଅନୁଭବ ଭାଇଙ୍କର ଷ୍ଟାରିଜିମ୍ ଟାଣିକି ଆଣିଥିଲା, ବଟ୍ ସିନେମାର ଦମ୍ ଥିଲା, ସିନେମାର ଦମ୍ ପାଇଁ ସିଏ ଆଗକୁ ବଢ଼ିଲା। ଠିକ୍ ସେଇଭଳିଆ ଆମର ଦୁର୍ଗାର ସିନେମାର ଦମ୍ ଅଛି ଏବଂ ଯେଉଁ ଷ୍ଟାର କାଷ୍ଟ ଅଛନ୍ତି, ଯେଉଁ ମାନେ ସେଥିରେ ଅଭିନୟ କରିଛନ୍ତି, ସେମାନେ ବଳିଷ୍ଠ ଅଭିନୟ କରିଛନ୍ତି, ତାଙ୍କ ଜାଗାରେ ସେମାନେ ବହୁତ ଭଲ ଅଭିନୟ କରିଛନ୍ତି। ଏ କାହାଣୀ ବଳିଷ୍ଠ। ତେଣୁ ମୋର ଆଶା ଦର୍ଶକଙ୍କୁ ନିଶ୍ଚୟ ଏ କାହାଣୀ ଟାଣିକି ଆଣିବ ଆଉ ଷ୍ଟାରକାଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ କେବେ ବି ଦର୍ଶକଙ୍କୁ ନିରାଶ କରିବେନି।
ଦୁର୍ଗା ଚରିତ୍ରରେ ପୂନମ ମିଶ୍ରଙ୍କୁ ଦେଖିବାକୁ ମିଳିବ। ଦୁର୍ଗା ଚରିତ୍ରରେ ପୂନମ ମିଶ୍ରଙ୍କୁ ଚୁଜ୍ କଲେ, ଏଇଟା ଠିକ ହେଲା କି ଭୁଲ ହେଲା? Because ଦୁର୍ଗା ଚରିତ୍ରରେ ଆଉ କେହି ବି ନଜର ଆସିଥାନ୍ତେ, କାହିଁକି ପୂନମ?
ସେଇଟା ତ ଦର୍ଶକ ଜାଣିପାରିବେ, ଦେଖିଲେ ଜାଣିପାରିବେ। ମୋର ପ୍ରଥମରୁ ଯେତେବେଳେ ଦୁର୍ଗା କାହାଣୀ, ଦୁର୍ଗା ଚରିତ୍ର ବିଷୟରେ ଥିଲା, ସେତେବେଳେ ମୁଁ ପ୍ରଯୋଜକଙ୍କୁ ମୋ ତରଫରୁ କହିଥିଲି ଯେ ପୂନମକୁ ନିଆଯାଉ ବୋଲି। କାହିଁକି ନା ଦୁର୍ଗା ଚରିତ୍ର ଗୋଟେ ଲୋକଙ୍କ ଧାରଣାରେ, ଯେତେବେଳେ କାହାଣୀ ଦେଖିବେ ସିନେମାରେ, ସେତେବେଳେ ବି ଜାଣିବେ ଯେ ଗୋଟେ ଚରିତ୍ର ଯିଏ ବହୁତ ସିମ୍ପଲ୍ ଆଣ୍ଡ ଇନୋସେଣ୍ଟ, ଏବଂ ତା ଭିତରେ ଗୋଟେ ସିକ୍ରେଟ୍ ଲୁଚିକି ରହିଛି, ଯେଉଁଟାକି ମୋତେ ଲାଗିଲା ଯେ ନାଇଁ, ଆମର ପୁନମକୁ ସେଇ କ୍ୟାରେକ୍ଟରଟା ବେଶୀ ଫିଟ୍ କରିବ ଏବଂ ପୁନମ ସେଇଟା କରିଛନ୍ତି। ଦର୍ଶକ ଦେଖିଲା ପରେ ନିଶ୍ଚୟ ସେଇଟା ଫିଲ୍ କରିପାରିବେ କାହିଁକି ପୁନମକୁ ଦୁର୍ଗା ଚରିତ୍ରରେ ନିଆହେଲା।
ଅନେକ ଚର୍ଚ୍ଚା ହଉଥିଲା ଯେ that Archita Sahu ଦୁର୍ଗାର କ୍ୟାରେକ୍ଟର କରିବେ ବୋଲି। ତାଙ୍କୁ ରିମୁଭ୍ କରାଗଲା କି ତାଙ୍କୁ ନିଆଯାଇ ନଥିଲା ଦୁର୍ଗା ଫିଲ୍ମ ପାଇଁ?
ନା, ଦୁର୍ଗା ସିନେମାରେ ଅର୍ଚିତାଙ୍କ ସହିତ କାମ କରିବାର ଫାଇନାଲ ମଧ୍ୟ ହେଇଥିଲା, ବଟ୍ ବ୍ୟକ୍ତିଗତ କାରଣରୁ ସିଏ ସିନେମାରେ ଅଭିନୟ କରିବା ପାଇଁ ମନା କରିଥିଲେ। ଆଣ୍ଡ ମ୍ୟୁଚୁଆଲି ପ୍ରଡ୍ୟୁସର ଏବଂ ଆର୍ଟିଷ୍ଟ କଥା ହେଇ ଡିସାଇଡ୍ କଲେ ଯେ ନାଇଁ, ସିଏ ଓହରି ଯିବେ। ଆଣ୍ଡ ତାପରେ ଇଶା ତଲୱାର ଆସିଥିଲେ। ତ ଏଥିରେ ତାଙ୍କର ଓହରିବା କିମ୍ବା ଇଏ ପ୍ରଡକ୍ସନ୍ ହାଉସ୍ ତରଫରୁ କାଢ଼ିବା, ସେମିତି କିଛି ସିଚୁଏସନ୍ ହେଇନଥିଲା। It's a mutual decision. ଏମିତି ହୁଏ, ବେଳେବେଳେ ପରିସ୍ଥିତି ସେମିତି ହୁଏ ଯେଉଁଥିରେ ସମସ୍ତେ ଅଭିନୟ କରିପାରନ୍ତିନି। ତେଣୁ ସେଇଭଳିଆ କାରଣ ଥିଲା, ସେମିତି କିଛି ବିଶେଷ କାରଣ ନୁହଁ।
ଇଶା ତଲୱାରଙ୍କର ଆକ୍ଟିଂ ଆଉ ପୁନମ ମିଶ୍ରଙ୍କ ଆକ୍ଟିଂ କମ୍ପାରିଜନ କଲେ ଆପଣଙ୍କୁ ବେଟର କାହାର ଲାଗିଲା?
ଦି ଜଣ ଯାକ, ଦେଖନ୍ତୁ, ଦି ଜଣଙ୍କର ଚରିତ୍ର ଅଲଗା ଅଲଗା ଥିଲା, ତେଣୁ ଏଥିରେ କମ୍ପାରିଜନ କରିବାର କିଛି କାରଣ ନାହିଁ। ଇଶା ତଲୱାର ତାଙ୍କ ଜାଗାରେ ତାଙ୍କ ଚରିତ୍ରକୁ ବହୁତ ଭଲ କରିଛନ୍ତି ଏବଂ ପୁନମ ମଧ୍ୟ ତାଙ୍କ ଚରିତ୍ରକୁ ବହୁତ ଭଲ ଭାବରେ ନିଭେଇଛନ୍ତି। ତାପରେ ଦର୍ଶକ ହେଉଛନ୍ତି ଡିସାଇଡ୍ କରିବା ଲୋକ, ଯେ ସେମାନେ ଡିସାଇଡ୍ କରିବେ କାହାର ଅଭିନୟ ତାଙ୍କୁ ଭଲ ଲାଗିଲା, କାହାର ଭଲ ଲାଗିନାହିଁ ଯଦି ସେଟା ବି ସେମାନେ କହିପାରିବେ। ମୋ ହିସାବରେ, ନିର୍ଦ୍ଦେଶକ ହିସାବରେ ଦି ଜଣ ଦିଟା ଯାକ ଚରିତ୍ର ମୋ ପାଇଁ ପୂର୍ଣ୍ଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ କରିଛନ୍ତି। ସେ ଦି ଜଣଙ୍କ ଚରିତ୍ର ବହୁତ ଭଲ ଭାବରେ ନିଭେଇଛନ୍ତି।
ଦୁର୍ଗାର ପୋଷ୍ଟର ପାଇଁ ବହୁତ କଣ୍ଟ୍ରୋଭର୍ସିଜ ଆସିଲା, ଶୁଣିବା ପାଇଁ ମିଳିଲା କି ମାଙ୍କର ଫିଲ୍ମ ଏମିତି କେମିତି ଶାଢ଼ୀ ପିନ୍ଧେଇ ଦଉଛନ୍ତି। ଅନେକ ଆର୍ଟିଷ୍ଟ ଆସିକି ମଧ୍ୟ ଉତ୍ତର ଦେଇଥିଲେ ଯେ ଏଇଟା କରିବା କଥା ନଥିଲା, ପୂନମ ମିଶ୍ରଙ୍କୁ ଏମିତି ଶାଢ଼ୀ ପିନ୍ଧିବାର ନଥିଲା, ପୂନମ ମିଶ୍ରଙ୍କୁ ଦେଖିବା ପାଇଁ କିଏ ଆସିବ ହଲକୁ? ୟାର କ'ଣ ଆନ୍ସର?
ମୁଁ ଆର କିଛି ଆନ୍ସର ଦେବିନି। ଆର ଆନ୍ସର ମୁଁ କ'ଣ ପାଇଁ ଦେବି? ଦେଖନ୍ତୁ, ଲୋକଙ୍କୁ ଏଠି ଆନନ୍ଦ ଆସେ, କାହାକୁ କମେଣ୍ଟ କରିକି ବହୁତ ଖୁସି ହୁଅନ୍ତି। ଆମ ଇଣ୍ଡଷ୍ଟ୍ରିର ଗୋଟେ ବର୍ତ୍ତମାନ ସବୁଠାରୁ ବିଡ଼ମ୍ବନା ହେଉଛି ଯେ ଅନ୍ୟ ଉପରେ କାଦୁଅ ଫୋପାଡ଼ିବାର ଅଭ୍ୟାସ ହେଇଗଲାଣି। ମୁଁ କାହାକୁ କାଦୁଅ ଫୋପାଡ଼ିବାକୁ ଚାହୁଁନି। ମୁଁ ଗୋଟେ କାମ କରିଛି, ଯେଉଁ କାମଟିକୁ ଦର୍ଶକଙ୍କ ପାଇଁ କରିଛି ଏବଂ ଦର୍ଶକ ପସନ୍ଦ କରିବେ ବୋଲି କରିଛି। ଆଉ ଗୋଟେ ସେନ୍ସର ବୋର୍ଡ଼ ବୋଲି ଜିନିଷ ଅଛି, ସମସ୍ତେ ଜାଣିଥିବେ ଯେ ସିନେମାଟି ରିଲିଜ୍ ହେବା ପୂର୍ବରୁ ସେନ୍ସର ପାସ୍ କଲା ମାନେ ସେନ୍ସର ସେଠି ଗୋଟେ ପ୍ୟାନେଲ ବସିକି ସିନେମାଟାକୁ ଡିସାଇଡ଼୍ କରନ୍ତି। ସେମିତି ଅବଜେକ୍ସନ୍ ବାଲା ଜିନିଷ ଥିଲେ ତାକୁ କାଟି ଦିଆଯାଏ। ତେଣୁ ସେନ୍ସର, ଏଇଟା ଗୋଟେ UA certified cinema, ତ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି। ତେଣୁ ସେଇଭଳିଆ କିଛି ଜିନିଷ ଥିଲେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଅବଜେକ୍ସନ୍ କରିଥାନ୍ତା। ତେଣୁ ଏଥିରେ ମୁଁ କାହାକୁ ଦୋଷ ଦଉନି। ସିଏ ତାଙ୍କର ପେଟ ପାଟଣା ପାଇଁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ଚ୍ୟାନେଲ ସେମାନେ ତାଙ୍କ ପେଟ ପାଟଣା ପାଇଁ କିଛି କହୁଛନ୍ତି ଏବଂ ଚାଲନ୍ତୁ, ସେମାନଙ୍କର ମଙ୍ଗଳ ହଉ।
ଫିଲ୍ମ ଉପରେ କ'ଣ କହିବେ? ଲୋକ କେତେ ଭଲ ପାଇବା ଦେବେ ଏବଂ କେତେ କଲେକ୍ସନ କରିବ ବୋଲି ଆପଣଙ୍କୁ ଲାଗୁଛି ସାର୍?
କଲେକ୍ସନ କଥା ତ ସେଟା ଗୋଟେ କମର୍ସିଆଲ ଜିନିଷ, ସିଚୁଏସନକୁ ନେଇକି। ଦୁର୍ଗା ପୂଜାରେ ଯଦି ରିଲିଜ ହେଇଥାନ୍ତା, ନୋ ଡାଉଟ୍ ସେତେବେଳେ ବହୁତ ଲୋକଙ୍କର ସିନେମା ଦେଖିବାର ଗୋଟେ ଇଚ୍ଛା ଥାଏ, ତେଣୁ ଆଉ ଟିକେ ଅଧିକା ବିଜନେସ୍ ହେଇଥାନ୍ତା ବୋଲି ମୁଁ ଆଶା କରୁଛି। ବଟ୍ ସେ କମ୍ପିଟିସନ୍ ଭିତରେ ହଜିଯିବାର ବି କିଛି ମାନେ ନଥିଲା। ମୋର ଆଶା, ଦର୍ଶକ ନିଶ୍ଚୟ ସିନେମାଟିକୁ ପସନ୍ଦ କରିବେ ଏବଂ ପ୍ରଡ୍ୟୁସରଙ୍କୁ ତାଙ୍କର ପ୍ରାପ୍ୟ ଫେରି ଆସିବ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ତାପସ ସାର୍ଙ୍କ ଠାରୁ ଦୁର୍ଗା ଫିଲ୍ମକୁ ପାଇଁ ଯୋଉ ଆଶା ରଖିଛନ୍ତି, ଯାହା ଦର୍ଶକମାନେ ପସନ୍ଦ କରିବେ। ଆଶା କରୁଛି ଆପଣ ନିହାତି ଫିଲ୍ମଟିକୁ ଯାଇ ଦେଖିବେ ଏବଂ ଅନେକ ଭଲ ପାଇବା ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।